ରାଜ୍ୟରେ ବନ୍ୟା ପରିସ୍ଥିତି ନାହିଁ, କେବଳ ବର୍ଷା ଯୋଗୁଁ ନଦୀର ପାଣି ଆସିବ। ମହାନଦୀ ଉପରମୁଣ୍ଡରେ ହାରାହାରି 37 ମିଲିମିଟର ବର୍ଷା ହୋଇଛି, ତଳମୁଣ୍ଡରେ ବର୍ଷା ନାହିଁ। ତେଣୁ ବନ୍ୟା ସ୍ଥିତି ନଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦ ଭିତରକୁ 1,30,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ହୀରାକୁଦର 10ଟି ଗେଟ୍ ଖୋଲା ଅଛି, ଆବଶ୍ୟକ ପଡ଼ିଲେ ଆଉ 5ଟି ଗେଟ୍ ଖୋଲାଯିବ। ସକାଳ 9ଟା ସୁଦ୍ଧା ଖଇରମାଲଠାରେ 1.27 ଲକ୍ଷ କ୍ୟୁସେକ୍ ଜଳ, ମୁଣ୍ଡଳିରେ 92,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ରାତି ସୁଦ୍ଧା ଖଇରମାଲରେ 5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। 24 ଘଣ୍ଟା ପରେ ମୁଣ୍ଡଳିରେ ସମାନ ମାତ୍ରାରେ ଜଳ ପ୍ରବାହିତ ହେବ। ବଂଶଧାରା, ଇନ୍ଦ୍ରାବତୀରେ ଭଲ ବର୍ଷା ହୋଇଛି, ଯାହା ଜଳଭଣ୍ଡାର ଅଭାବକୁ ପୂରଣ କରିଛି ବୋଲି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି କହିଛନ୍ତି।
ମହାନଦୀର ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ତ ବର୍ଷା ହେଇଛି କାଲି, ବଟ୍ ଏତେ ବର୍ଷା ହେଇନି। ଆଭରେଜ ହିସାବ କଲେ ସେଇଟା ପାଖାପାଖି 40 mm ପାଖାପାଖି। ଆଉ ଆମେ ଆଶା କରୁଛୁ ଏଇଟା ପିକ୍ ଆମର ଯଦି ଇନଫ୍ଲୋ ରିଜର୍ଭର ଭିତରକୁ ହୀରାକୁଦର ପାଖାପାଖି 2 ଲକ୍ଷ କ୍ୟୁସେକ୍ସ ପାଖାପାଖି ହେବ। ସକାଳ 9ଟା ସୁଦ୍ଧା 10ଟା ଗେଟ୍ ଖୋଲିଛୁ। ରିଜର୍ଭର ଲେଭୁଲ୍ ଆମର ବର୍ତ୍ତମାନ 628.77 ପାଖାପାଖି ଅଛି, 7 ପାଖରେ। ଖଇରମାଳରେ ବର୍ତ୍ତମାନ ଲକ୍ଷେ 9ଟା ସୁଦ୍ଧା ଲକ୍ଷେ 1,27,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ପାଖାପାଖି 92-93 ହଜାର କ୍ୟୁସେକ୍ସ ପାଣି ପ୍ରବାହିତ ହେଉଛି। ଏବଂ ରାତି ସୁଦ୍ଧା ଆମେ ଯେଉଁ 10ଟା ଗେଟ୍ ଖୋଲିଲୁ ହୀରାକୁଦର, ରାତି ସୁଦ୍ଧା, ରାତି 11ଟା 12ଟା ସୁଦ୍ଧା, 9ଟା ପରେ ଆମେ ଆଶା କରୁଛୁ ଗୋଟେ ପିକ୍ ଫ୍ଲୋ। ଆମେ ଯେହେତୁ ଏକ୍ସଟେନ୍ସିଭ୍ ବର୍ଷା ହେଇଛି ଡାଉନଷ୍ଟ୍ରିମ୍ କ୍ୟାଚମେଣ୍ଟରେ, ବଲାଙ୍ଗୀର ଠାରୁ ଆରମ୍ଭ କରି କନ୍ଧମାଳ ଫନ୍ଧମାଳ ପୁରା ସେ ଏଣ୍ଟାୟାର ଷ୍ଟ୍ରେଚ୍ରେ, ସୋ ଆମେ ଆଶା କରୁଛୁ ଗୋଟେ 5 ଲକ୍ଷ, 4.5 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ସ ଭିତରେ।